ଭିଡ଼ିଓରେ କମେଣ୍ଟକୁ କେନ୍ଦ୍ରକରି ଫୁଟିଲା ଗୁଳି। ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ ଗିରଫ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ସାଇଟ୍ର ମୁଖ୍ୟ ତଥା ମୁଖ୍ୟ ଅଭିଯୁକ୍ତ ଉଦିତ ନାୟକ ଓ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି। ହଁ ଆଜ୍ଞା, କଥାରେ ଅଛି ସବୁର ସୀମା ଥାଏ, ଆଉ ସୀମା ଲଙ୍ଘିଲେ ତାର କୁପ୍ରଭାବ ଭୋଗିବାକୁ ପଡ଼େ। ନିଜେ ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ କରୁଥିଲା ଆଉ ଲକ୍ଷ ଲକ୍ଷ ଟଙ୍କା କରୁଥିଲା ଉପାର୍ଜନ। ଆଉ ସେହି ରୋଷ୍ଟିଂ ଭିଡ଼ିଓରେ ଜଣେ ଫଲୋଅର୍ସଙ୍କ କମେଣ୍ଟକୁ କେନ୍ଦ୍ରକରି ୟୁଟ୍ୟୁବର ଜଣକ ମାଡ଼ ମାରିବା ସହିତ ଗୁଳି ଚଳାଇବାକୁ ବି ପଛେଇଲାନି, ଯାହାକୁ କେନ୍ଦ୍ରକରି ଗତକାଲି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ତଥା ମୁଖ୍ୟ ଅଭିଯୁକ୍ତ ଉଦିତ ନାୟକ ଓ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଉଦିତ ନାୟକ ଅନଟ୍ୟାଲେଣ୍ଟେଡ୍ ଗାଏ ନାମକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେଥିରେ ଅଶ୍ଳୀଳ ଭାଷାରେ ରୋଷ୍ଟିଂ ଭିଡ଼ିଓ ସେୟାର କରି ବିପୁଳ ଅର୍ଥ ଉପାର୍ଜନ କରୁଥିଲା। ସେ ପୂର୍ବରୁ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ରହିଥିବା ପୋଲିସ କହିଛି। ସେହିପରି ଉଦିତର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ସହ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରିବାକୁ ପୋଲିସ ୟୁଟ୍ୟୁବକୁ ଚିଠି କରିଛି। ତେବେ ଏହି ଘଟଣାରେ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।